ପ୍ରକାଶ ପାଇଛି ସର୍ବଭାରତୀୟ ନିଟ୍ ପରୀକ୍ଷା ଫଳ। ପ୍ରଥମ ର୍ୟାଙ୍କ ରଖି ଟପ୍ପର ହୋଇଛନ୍ତି ତେଲେଙ୍ଗାନା ହାଇଦ୍ରାବାଦର ମୃଣାଳ କୁଟେରୀ। ଦୀର୍ଘ 3 ବର୍ଷର ପ୍ରସ୍ତୁତି ପରେ ସେ ଏହି ସଫଳତା ହାସଲ କରିଛନ୍ତି। 720 ମାର୍କର ପରୀକ୍ଷାରେ 720 ମାର୍କ ରଖି ଏକ ବିରଳ ସଫଳତା ହାସଲ କରିଛନ୍ତି। ତେବେ ପୂର୍ବରୁ ଇଞ୍ଜିନିୟର ହେବାର ସ୍ୱପ୍ନ ଦେଖୁଥିବା ମୃଣାଳ ପରବର୍ତ୍ତୀ ସମୟରେ ଆର୍ମିରେ ଡାକ୍ତର ହେବାର ସ୍ୱପ୍ନ ଦେଖିଥିଲେ। ଏହାପରେ ନିଟ୍ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ଦୀର୍ଘ 3 ବର୍ଷର କଠିନ ପ୍ରସ୍ତୁତି ପରେ ସେ ଏହି ସଫଳତା ହାସଲ କରିଛନ୍ତି। ମୃଣାଳଙ୍କ ପିତା ଏକ ଘରୋଇ କମ୍ପାନୀରେ ଏଚ୍ଆର୍ ଥିବାବେଳେ ମା ମଧ୍ୟ ଏକ କମ୍ପାନୀରେ ସଫ୍ଟୱେୟାର ଇଞ୍ଜିନିୟର ଭାବେ କାର୍ଯ୍ୟରତ। ସେପଟେ ମୃଣାଳ ତାଙ୍କ ସଫଳତାକୁ ନେଇ ପରିବାର ସଦସ୍ୟଙ୍କ ବହୁ ସହଯୋଗ ଥିବା କହିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା, ନିଟ୍ ପରୀକ୍ଷା ପାଇଁ ଉଚ୍ଚସ୍ତରୀୟ ଅଧ୍ୟୟନ ଆବଶ୍ୟକ ପଡ଼ିଥାଏ, ଯେଉଁଥିପାଇଁ ଆଶାୟୀମାନେ ବହୁ ସମୟ ଧରି ପାଠପଢ଼ା ଆରମ୍ଭ କରିଥାନ୍ତି। କିନ୍ତୁ ମୃଣାଳଙ୍କ କ୍ଷେତ୍ରରେ ତାହାର ବ୍ୟତିକ୍ରମ ଦେଖାଯାଇଥିଲା। ନିୟମିତ ଭାବରେ ଦୈନିକ ପାଠପଢ଼ା ରୁଟିନରେ ବିଶ୍ୱାସ କରୁନଥିବା ମୃଣାଳ ନିଜ ପାଇଁ ଏକ ରୁଟିନ୍ ପ୍ରସ୍ତୁତ କରିଥିଲେ। ଏହି ରୁଟିନ୍ ଅନୁଯାୟୀ ମୃଣାଳ ପାଠ ପଢ଼ୁଥିଲେ ଏବଂ ନିଜର ହବି ପରିତ୍ୟାଗ କରିନଥିଲେ। ମୃଣାଳ ନିଜ ପାଠପଢ଼ା ସମାପ୍ତି କରି ୱେବ୍ ସିରିଜ୍ ଦେଖନ୍ତି। କେବଳ ପ୍ରସ୍ତୁତି ସମୟରେ ନୁହେଁ, ବରଂ ପରୀକ୍ଷା ଚାଲିଥିବା ବେଳେ ମଧ୍ୟ ନେଟଫ୍ଲିକ୍ସ ଓ ଆମାଜନ୍ ପ୍ରାଇମ୍ର ସିରିଜ୍ ମଧ୍ୟ ଦେଖୁଥିଲେ। ତେବେ ମୃଣାଳଙ୍କ ଏହି ସଫଳତା ପରେ ପରିବାରରେ ଖୁସିର ଲହରୀ ଖେଳିଯାଇଛି। Bureau report, Odisha Bhaskar.